ହ୍ୟାଲୋ, ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଗୌତମ। ତ ଏବେ ଆସିକି ଆମେ ଘଟଗାଁ ତାରିଣୀ ପାଖରେ। ତ ଇଏ ମୋ ସାନ ଭାଇ, ଇଏ ମୋ ମାଉସୀ, ଇଏ ମୋ ମା। ଏବେ ସବୁ ମନ୍ଦିର ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। ତ ଏବେ ଚାଲ ଯିବା ଆଗକୁ ମନ୍ଦିର ପାଖକୁ ଦେଖିବା ପାଇଁ। ସବୁ ଆଗରେ କେତେ ଲାଇନ୍ ହେଉଛି ଦେଖନ୍ତୁ। ତ ଏଠି ଆପଣଙ୍କୁ ଯେଉଁ ମା ତାରିଣୀଙ୍କ ଠାକୁରାଣୀ ମନ୍ଦିର ଟ୍ରଷ୍ଟ କାର୍ଯ୍ୟାଳୟ। ବାପାଙ୍କୁ ଫୋନ୍ କର। ତ ଏବେ ଏଠି ଆପଣଙ୍କୁ ଅନ୍ନ ପ୍ରସାଦାଳୟ ମା ତାରିଣୀଙ୍କର ଏଠି ବୁକିଂ କରିକି ଆପଣଙ୍କୁ ଖାଇବାକୁ ମିଳିଯିବ। State Bank ATM ବି ଆପଣଙ୍କୁ ପଇସା ଦରକାର ଅଛି ତ ଏଠି ଉଠେଇ ପାରିବେ। ତ ଏବେ ଲାଇନ୍ ଦେଖନ୍ତୁ କେମିତି, ମନ୍ଦିର ସେଠି ରହିଛି, ତ ଏଠୁ ଲୋକମାନେ ଲାଇନ୍ ଦେଇକି ଯାଉଛନ୍ତି। ସେଠି ଜୋତା ଷ୍ଟାଣ୍ଡ, ବିନା ମୂଲ୍ୟରେ ଆପଣ ବି ଜୋତା ରଖିପାରିବେ। ମନ୍ଦିର ପାଖକୁ ଚପଲଟା ଖୋଲ, ଚପଲଟା ମୁଁ ଖୋଲି ଦେଉଛି ଏଇଠି। ମନ୍ଦିର ପାଖକୁ ଏଠି। ଏବେ ମନ୍ଦିର ଭିତରେ ଆମେ ଦେଖନ୍ତୁ, ମନ୍ଦିର ଭିତରେ କେମିତି ଲାଇନ୍ ଦେଇଛନ୍ତି।
ହଁ, ଡଲ ଧରି ପଠା, ଧର।
ଆମର ଭୁଲ ହେଇଯିବ।
ଗଲା ଧରିକି ଏବେ ଟିକେଟ୍ କାଉଣ୍ଟରକୁ ଯିବାକୁ ପଡ଼ିବ। ଏସବୁ ଠାକୁରଙ୍କର ପୂଜା ସାମଗ୍ରୀ ଦୋକାନ। ଏଠି ପିଇବା ପାଣି, ଏଠି ସବୁ ପାଣି ପିଉଛନ୍ତି, ଥଣ୍ଡା ଜଳ। ତ ଏଠି କିଛି ରହିଛି ତାହାର ଦୃଶ୍ୟ।
ଆଜ୍ଞା, ପୁଣି ପଇସା ଖାଇବ।
ତ ଏବେ ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି, ଦେଖନ୍ତୁ କେମିତି ଭିଡ଼ ଅଛି ଆଜି। ଏଠି ବହୁତ ଭିଡ଼ ବି ଅଛି, ଲାଇନ୍ରେ ସବୁ ଛିଡ଼ା ହେଇଛନ୍ତି। ଏପଟରେ ପାଣି ପିଇବା ପାଇଁ ଥଣ୍ଡା ପାଣି, ପାଣି ପିଇବ। ଭିଡ଼ ଆଜି ବହୁତ ପ୍ରବଳ ଏଠି।
ଏବେ ଦେଖିପାରୁଥିବେ ଏ ଆମର ଘଟଗାଁର କାଞ୍ଚି ମହାରାଜା। ଇଏ ଆମର ପିଇବା ପାଣି।
ମନ୍ଦିରର ସାଇଡ୍ ପାର୍ଶ୍ୱ ଭିଉ ସବୁ।
ମନ୍ଦିର ସାଇଡ୍ ପାଖ ଭିଉ ଆପଣ ଏବେ ଦେଖିପାରୁଛନ୍ତି। ଆଗରେ ଶିବ ମନ୍ଦିର।
ଏଇ ଗେଟ୍ ଶିବ ମନ୍ଦିର ରାଇଟ୍ ଲେଫ୍ଟ ସାଇଡ଼୍ରେ ଅଛି। ଶିବ ମନ୍ଦିର ସେପଟ ଲେଫ୍ଟ ସାଇଡ଼୍ରେ ଅଛି। ତ ଏପଟରେ ଗେଟ୍ ନମ୍ବର 2। ତ ଏବେ ସବୁ ସିନେରୀ ଦେଖନ୍ତୁ କେମିତି ସବୁ ସିନେରୀ, ଭଲ ବୁଲିବା ପାଇଁ ଭଲ ଜାଗା ମା ତାରିଣୀଙ୍କ ପୀଠ।
ଏବେ ଆମେ ଶିବ ମନ୍ଦିର ପଟକୁ ଯିବାକୁ ଚାହୁଁଛୁ। ଏବେ ଶିବ ମନ୍ଦିର ପଟକୁ ଯାଉଛୁ। ଏବେ ମହାବୀରଙ୍କ ଏଠି ଚାଲିଛି ଆଜି। ଯିବାଟି। ତ ଏବେ ଭିତରକୁ ଯିବା। ଏବେ ମହାବୀରଙ୍କ ମନ୍ଦିର ଭିତରକୁ ଆମେ ପଶିବା। ଆସିବ ମା, ଆସ। ତ ଏବେ ସବୁ ଦୋକାନରେ ଭିଡ଼ ଲାଗିଛି, ଦେଖନ୍ତୁ।
ଆର ଜନମକୁ ମଣିଷ ଜନମ ଦବୁନି ରେ। ପଶୁ ପକ୍ଷୀ ପାଟି ପିଟିବନି, ପଶୁ ପକ୍ଷୀ ହେଲେ ପାଟି ଶରଧା ବାଲିକୁ ମୋ ପାପ।
ଏଇଟା ରାମ ମହାଯଜ୍ଞ ମନ୍ଦିରରେ ଆସିକି ଏବେ ପହଞ୍ଚି ଯାଇଛୁ। ଶିବ ମନ୍ଦିର ଘଟଗାଁର। ଭିତରକୁ ଯାଇକି ତମେ ଆସିବ ମା, ତମେ ଭିତରେ ଯାଇକି ବୁଲି ଆସିବ। ମୁଁ ଯାଉଛି ନଡ଼ିଆ। ମାକୁ ନେଇକି ଭିତରକୁ ଯା। ଏପଟରେ ମା ତାରିଣୀଙ୍କ ସବୁ ନଡ଼ିଆ ସବୁ ପିଟା ହେଉଛି। ତ ଏପଟରେ ସବୁ ଭକ୍ତମାନଙ୍କର ଯୋଉ ମନସ୍କାମନା ନଡ଼ିଆ ସବୁ ଆସିକି ପୁରା ଏଠି ଅଛି। ଏସବୁ ନଡ଼ିଆ ଗୋଡାଉନ୍। ଏସବୁ ଯେତିକି ସବୁ ବହୁତ ନଡ଼ିଆ ଆସିକି ଏଠି ଅଛି, ଦେଖିପାରୁଛନ୍ତି ଆପଣମାନେ। ତ ସେ ଘର ଭିତରେ ବି ଫୁଲ୍ ଅଛି। ତ ଏଠି ନଡ଼ିଆ ସବୁ ଅଛି। ଏବେ ମୋ ମା ଆମ ଚାଲିବା ଆକ୍ସନ କରିକି ଦେଖେଇବ କେମିତି ଚାଲିକି ଆମେ ଯାଉଛୁ। ଏଇ ଦେଖ, ତ ଆଗକୁ। ତ ଏବେ ବାହାରିନୁ ମନ୍ଦିର ବାହାରକୁ। ତ ବାହାରର ମାର୍କେଟ, ଏବେ ସବୁ ଜିନିଷ କିଣିବୁ। ଆଜି ଭିଡ଼ ବହୁତ। ଚାଲ ଆଗକୁ, ଚାଲ ଆଗକୁ, ଚାଲ ଆଗକୁ। ଆରେ ଆଗକୁ ଚାଲୁନ ତୋ ପୁଅ ସାଙ୍ଗରେ, ମୋ ପାଖକୁ ଆସ। ତ ଏବେ ସବୁ ଜିନିଷ କିଣିବା, ଫଟୋ ସବୁ ନେଇକି ଯିବା। ଆଉ ତ ଏବେ ସବୁ ଦୋକାନ ଦେଖନ୍ତୁ କେମିତି ଭିଡ଼ ଅଛି। ମାର୍କେଟ ପୁରା ଆଜି ପ୍ରବଳ ଭିଡ଼ ଅଛି। ତ ଖରା ବି ବହୁତ ଜୋରରେ ହେଉଛି। ହଁ, ତ ଏବେ ଆମେ ଘଟଗାଁ ମାର୍କେଟ ଉପରେ ଅଛୁ। ତ ଖାଇସାରିଲୁ ଏବେ। ଖାଇସାରିଲା ପରେ ଏବେ ବାହାରେ ବୁଲାବୁଲି କରି ତା ବସ୍ 2:45ରେ ଆସେ, ତ ଆମେ ବସ୍ରେ ଯିବୁ। ତ ଏବେ ଦେଖନ୍ତୁ ଏ ମନ୍ଦିର ହେଲା। ଏ ପିଲାଟା ବହୁତ ଦୂରରୁ ଆସିଥିଲା।
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଥିଲ ତମେ? ବ୍ରହ୍ମପୁର କୋଉ ଜାଗାରୁ ଆସିଥିଲ ତମେ?
ଖାଲି ବ୍ରହ୍ମପୁର।
ଖାଲି ବ୍ରହ୍ମପୁର। ହଉ, ତ ଏସବୁ ଦୋକାନ ଅଛି।
ଏବେ ଟିକେ ଭିଡ଼ କମିଗଲାଣି, ସବୁ ଲୋକ ଯିଏ ଆସିଥିଲେ ସକାଳୁ ସବୁ ଯାଇସାରିଲେଣି। ସିଧା ଯିବା। ଏବେ ସବୁ ମନ୍ଦିରର 3 ନମ୍ବର ଗେଟ୍। କିଏ ଚିହ୍ନି ପାଇଲୁ? ଏଇଟା ସଞ୍ଜୟ ମାମୁଁ ଆଗରେ। ସଞ୍ଜୟ ମାମୁଁ, ଏଇଟା ଗ୍ଲେମର ଗାଡ଼ିଟା।
ଏଇଟା ସଞ୍ଜୟ ମାମୁଁ ନା?
ଚିହ୍ନି ପାଇଲନି ତ?
ଏଇଟା ସଞ୍ଜୟ ଏଇଟା ଦେଖ।
ଚିହ୍ନି ପାଇଲନି ନା? ମୁଁ ଚିହ୍ନିଦେନି, ସାଙ୍ଗେ ସାଙ୍ଗେ ଚିହ୍ନିଦେବି ବା। ଯାଉ ଯା, ଏଟା ସାର ମାର୍କେଟର ଭ୍ୟୁ ସବୁ ଦେଖି ନିଅନ୍ତୁ। ଏ ଭିତରକୁ ଯିବା। ମନ୍ଦିରର ଭିତରକୁ ଏବେ ପଶିବା। ତ ଏବେ ଗେଟ୍ ବନ୍ଦ ହୋଇଯାଇଛି।